ଷ୍ଟଡି ଓଏସ୍ର ମେନ୍ସ କ୍ୟାପସୁଲ୍ ସିରିଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମେନ୍ସ କ୍ୟାପସୁଲ୍ ସିରିଜ୍କୁ କଣ୍ଟିନ୍ୟୁ କରିକି ଡିସ୍କସ୍ କରିବା। ଟପିକ୍ ହେଉଛି ମାଲ୍ ନ୍ୟୁଟ୍ରିସନ୍। ସୋ କୁପୋଷଣ ୟା ଅପପୃଷ୍ଟି ଆପଣମାନେ ଜାଣିଛନ୍ତି। ଯେହେତୁ ଏଇଟା ଗୋଟେ ଆମ ପାଇଁ ପ୍ରୋବ୍ଲେମେଟିକ୍ ଇସ୍ୟୁ, ଯଦି ଏକ୍ଜାମ୍ରେ ଆମର ପଚାରିଦେଲା ସୋସାଇଟି ଟପିକ୍ରେ, ଦେନ୍ ଆମେ ଏଥିପାଇଁ କ'ଣ କ'ଣ ଭ୍ୟାଲ୍ୟୁ ଏଡ଼ିସନ୍ ଟପିକ୍ ମିନ୍ସ ଜାଣିବା, ପଏଣ୍ଟ ଜାଣିବା। ଚାଲନ୍ତୁ। ସୋ ମାଲନ୍ୟୁଟ୍ରିସନ୍ ଯେତେବେଳେ କୋଶ୍ଚିନ୍ ଆସିବ, ପ୍ରଥମେ ଆପଣମାନେ ମନେ ରଖିବେ, ଗାନ୍ଧିଜୀ ଆକୁ ନେଇକି ଗୋଟେ ମିନ୍ସ ଗୋଟେ କୋଟ୍ କହିଥିଲେ, like, "There are people in world so hungry that God cannot appear to them except in form of bread." Means ଯେତେବେଳେ ଲୋକ ଭୋକିଲା ରହେ, ପୃଥିବୀରେ ଏମିତି ମଧ୍ୟ ହଙ୍ଗରି ଲୋକ ଅଛନ୍ତି, ସେମାନଙ୍କ ପାଇଁ ଭଗବାନଙ୍କର ମିନିଂ ହେଉଛି ଗୋଟେ ବ୍ରେଡ୍। ସୋ ଏହି ଟପ୍ ମିନ୍ସ ଏହି କୋଟ୍ଟାକୁ ଆପଣମାନେ ଏସେରେ ବି ୟୁଜ୍ କରିପାରିବେ କିମ୍ବା ଆପଣମାନେ ଲାଇକ୍ ମାଲନ୍ୟୁଟ୍ରିସନ୍ ଟପିକ୍ ହଉ, ହଙ୍ଗର ଟପିକ୍ ହଉ, ଏଥିରେ ୟୁଜ୍ କରିପାରିବେ। ସୋ ଚାଲନ୍ତୁ ଜାଣିବା ଅପପୃଷ୍ଟି ବିଷୟରେ କୋଟ୍ ପରେ। ସେ ଆର ଡେଫିନେସନ୍ କ'ଣ? It's a deficiency, excess or imbalance in person intake of energy or nutrient. ଯେକୌଣସି ମଣିଷ ଯେଉଁ ଇନଟେକ୍ ନେଉଛି, ସେ ନ୍ୟୁଟ୍ରିଏଣ୍ଟସ୍ ହଉ, ଭାଇଟାମିନ୍ସ ହଉ, ଯାହା ବି ଏନର୍ଜି ହଉ, ସେଥିରେ ଯଦି ଡେଫିସିଏଣ୍ଟ ହେଲା କିମ୍ବା ଏକ୍ସେସ୍ ବି ହେଲା କିମ୍ବା କୌଣସି ପ୍ରକାର ଇମ୍ବାଲାନ୍ସ ହେଲା, ତାକୁ ମାଲନ୍ୟୁଟ୍ରିସନର ଡେଫିନେସନରେ ଅଣାଯିବ। ଠିକ୍ ଅଛି। ସୋ ଏହି ମାଲନ୍ୟୁଟ୍ରିସନର ତିନିଟା ଗ୍ରୁପ୍ ଅଛି। କ'ଣ କ'ଣ ନା ଅଣ୍ଡର ନ୍ୟୁଟ୍ରିସନ୍, ଯେଉଁଟାକି ଡେଫିସିଏନ୍ସି ହେଲା, ମାଲ ନ୍ୟୁଟ୍ରିସନ୍, ଯେଉଁଟାକି ଇମ୍ବାଲାନ୍ସ ହେଲା ଏବଂ ଯଦି ଏକ୍ସେସ୍ ଆମାଉଣ୍ଟର ଯଦି କିଛି ନେଲେ ସେଠି ଓଭରୱେଟ୍ ମଧ୍ୟ ରହିବ। ଏହି କଣ୍ଟେକ୍ସଟରେ ଆପଣମାନେ ଦୁଇଟା ଟର୍ମ ଜାଣିଥିବେ, ଷ୍ଟଣ୍ଟିଂ, ଠିକ୍ ଅଛି, ଆଉ ଗୋଟେ ହେଉଛି ୱେଷ୍ଟିଂ। ସୋ ୱେଷ୍ଟିଂ କେମିତି ମନେ ରଖିବ ମୁଁ ଆପଣଙ୍କୁ କହୁଛି। ୱେଷ୍ଟିଂ ଡବ୍ଲୁରୁ ଷ୍ଟାର୍ଟ ହେଇଛି। ସୋ ଏଇଟା ୱେଟ୍ ସହିତ ଆପଣ ଲିଙ୍କ କରାଇବେ। ମିନ୍ସ ହାଇଟ୍ ଅନୁସାରେ ଯଦି ଓଜନ ରହିବନି ପିଲାର, ଦେନ୍ ତାକୁ କୁହାଯିବ ୱେଷ୍ଟିଂ। ଷ୍ଟଣ୍ଟିଂ ଏସ୍ରୁ ଆପଣମାନେ ସର୍ଟ ଟାଇପ୍ର ମନେ ରଖିବେ। ମିନ୍ସ ଏଜ୍ ଅନୁସାରେ ତାର ଯଦି ହାଇଟ୍ ହେଲା ନାହିଁ, ଦେନ୍ ତାକୁ ଷ୍ଟଣ୍ଟିଂ କୁହାଯିବ। ଏଇ ଦୁଇଟା ଟର୍ମ ଆପଣମାନେ ୟୁଜ୍ କରିବେ ଯେତେବେଳେ ଏଇ ପ୍ରକାର ଟପିକ୍ ଆସିଯିବ। ସୋ ଏହି ଜାଗାରେ ଯଦି ଗୋଟେ ନୀତି ଆୟୋଗର ଆମେ ରିପୋର୍ଟ ଦେଖିବା, ବିହାରରେ ସବୁଠୁ ଅଧିକ ନମ୍ବରର ମ୍ୟାଲନରିସ୍ଡ ପିପୁଲ୍ ଅଛନ୍ତି। ଏଇଟାକୁ ମଧ୍ୟ ଆପଣମାନେ ଏଜ୍ ଏ ଫ୍ୟାକ୍ଟ ହିସାବରେ ୟୁଜ୍ କରିପାରିବେ। ତା ସହିତ ଆଉ କେତେଟା କେତେଟା କି ୱାର୍ଡ଼ସ୍ ଅଛି, ସେଇଟାକୁ ବି ଆପଣମାନେ ଲେଖିବା ପାଇଁ ୟୁଜ୍ କରିବେ, like nutritional mapping. Nutritional mapping କ'ଣ ନା କୌଣସି ପିଲାକୁ ଯଦି ବା କୌଣସି ବ୍ୟକ୍ତିଙ୍କୁ ଯଦି ମାଲନ୍ୟୁଟ୍ରିସନକୁ ନେଇକି ଆମକୁ ଗୋଟେ ଏରିଆର ମ୍ୟାପିଂ କରିବାକୁ ପଡ଼ିବ, ଦେନ୍ ସେଇଟାକୁ କୁହାଯିବ ନ୍ୟୁଟ୍ରିସନାଲ ମ୍ୟାପିଂ। କେମିତି ୟୁଜ୍ କରିବେ ନା we ଫରୱାର୍ଡ଼ରେ ୟୁଜ୍ କରିପାରିବେ। ଦେନ୍ ଏଇ ଦୁଇଟା topic inter related, zero hunger ଏବଂ hidden hunger. Zero hunger means ଆମେ ଏଚିଭ୍ କରିବା ପାଇଁ ଚାହୁଁଛେ, ଏଇଟା SDGର ପାର୍ଟ ରହିବ। ଏଇଟାକୁ ଆପଣମାନେ ମନେ ରଖିବେ। କେମିତି ନା ଆମେ ଜିରୋ ହଙ୍ଗର, ଯେଉଁଟାକି କିଛି ନା କିଛି ଲୋକଙ୍କୁ ଖାଇବାକୁ ମିଳିବ ଏବଂ ସେମାନଙ୍କୁ ପ୍ରପର ନ୍ୟୁଟ୍ରିସନ୍ ମିଳିବ, ସେଇଟା ଜିରୋ ହଙ୍ଗରର ମିନ୍ସ ପ୍ରାୟୋରିଟି ରହିଲା। ହିଡେନ୍ ହଙ୍ଗର କ'ଣ? ଆପଣଙ୍କୁ କ୍ୱାଣ୍ଟିଟିରେ ଖାଇବାକୁ ମିଳିଯିବ, ବଟ୍ ସେଥିରେ ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ାକ ନଥିବ। ସୋ ତାକୁ କୁହାଯିବ। ସେଥିରେ କ'ଣ ହେବ ନା ଆପଣଙ୍କର ଖାଇବାକୁ ତ ମିଳୁଛି, ବଟ୍ ଆପଣଙ୍କ ଭିତରେ ଗୋଟେ ହିଡେନ୍ ହଙ୍ଗର ଅଛି, ସେଇଟାକୁ କୁହାଯିବ ହିଡେନ୍ ହଙ୍ଗର। ଦେନ୍ ଆଉ ଗୋଟେ କ'ଣ ନା ଫୁଡ୍ ଫୋର୍ଟିଫିକେସନ୍। ଏ ଫୁଡ୍ ଫୋର୍ଟିଫିକେସନ୍ର ମିନିଂ ହେଉଛି, ମନେକର ଧରି ନିଆଯାଉ ଆପଣ ମନେକର ଗୋଟେ ପର୍ଟିକୁଲାର ଜାଗାରେ ଆପଣ ମନେକର ଭାତ ଖାଉଛନ୍ତି। ମୁଁ ଜଷ୍ଟ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସେଇ ଭାତରେ ମନେକର ଆପଣଙ୍କର ପର୍ଟିକୁଲାର ଗୋଟେ ନ୍ୟୁଟ୍ରିଏଣ୍ଟସ୍ ନାହିଁ, ଓନ୍ଲି କାର୍ବୋହାଇଡ୍ରେଟ୍ସ ଅଛି। ଦେନ୍ କ'ଣ କରାଯିବ? ଚାଉଳ ଯେତେବେଳେ ପ୍ରସ୍ତୁତ ହୁଏ, ସେ ଚାଉଳକୁ ଟିକେ ପଲିସ୍ କରିକି ସେଇଟାକୁ ଗୋଟେ ଫର୍ଟିଫାଇ କରାଯିବ, ମିନ୍ସ ସେଥିରେ ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟସକୁ ଆଡ଼୍ କରିଦିଆଯିବ, ସୋ that କି ଆପଣ ଯେତେବେଳେ ସେ ଭାତଟାକୁ ଖାଇବେ, ଦେନ୍ ଆପଣ କାର୍ବୋହାଇଡ୍ରେଟ୍ ସହିତ ସେ ନ୍ୟୁଟ୍ରିଏଣ୍ଟସକୁ ମଧ୍ୟ ଆପଣ ପାଇଯିବେ, ଆପଣଙ୍କର ଶରୀରକୁ ମିଳିଯିବ। ଏହିପରି ଭାବରେ ଏହି କିୱାର୍ଡ଼ସ୍ ଗୁଡ଼ାକୁ ମଧ୍ୟ ମାଲ ନ୍ୟୁଟ୍ରିସନରେ ଆପଣ ଆଡ଼୍ କରିବେ। ଦେନ୍ ସ୍କିମ୍ ଯଦି ଦେଖିବା ଆପଣ, ନ୍ୟାସନାଲ୍ ନ୍ୟୁଟ୍ରିସନ୍ ମିଶନ ତ ଅଛି, ଆପଣମାନେ ଏଇଟାକୁ ଜାଣିଥିବେ, ଏଇଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ତା ସହିତ ପୋଷଣ ଅଭିଯାନ, ଏଇଟାକୁ ହିଁ କହୁଛନ୍ତି। ଜନନୀ ସୁରକ୍ଷା ଯୋଜନା କ'ଣ ପାଇଁ? ଜନନୀ ସୁରକ୍ଷା ଯୋଜନା, PM ମାତୃବନ୍ଦନା ଯୋଜନା। ନର୍ମାଲି କ'ଣ ହୁଏ ନା ଯେତେବେଳେ ଛୋଟ ପିଲାକୁ ଏନିମିଆ ହୁଏ କିମ୍ବା କୌଣସି ପ୍ରକାର ନ୍ୟୁଟ୍ରିସନ୍ ହୁଏ, ନର୍ମାଲି ଛୋଟ ଛୁଆ ସମୟରେ ହିଁ ହେଇଯାଏ। ମିନ୍ସ ଯେତେବେଳେ ସେ ଜନ୍ମ ହୁଏ, ଜନ୍ମ ହେବାର 2 ବର୍ଷ ଭିତରେ। ତ ସେଇ ସମୟରେ ଭାରତ ସରକାରଙ୍କ ଦ୍ୱାରା, ଯେଉଁ ବିଭିନ୍ନ ସରକାରଙ୍କ ଦ୍ୱାରା ଜନନୀ ସୁରକ୍ଷା ଯୋଜନା, PM ମାତୃବନ୍ଦନା ଯୋଜନା, ଏଗୁଡ଼ାକ ସବୁ ଅଣାଯାଇଛି। ଏଥିରେ ପିଲାର ଇନଷ୍ଟିଟ୍ୟୁସନାଲ ଡେଲିଭରି ସହିତ ସେମାନଙ୍କର ନ୍ୟୁଟ୍ରିସନ୍ ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ତା ସହିତ ଆମେ ଯେମିତି ଏନିମିଆ ବିଷୟରେ କଥା।
ହେଉଥିଲେ, ଏନିମିଆ ମୁକ୍ତ ଭାରତ ମଧ୍ୟ ଗୋଟେ ସ୍କିମ୍ ଅଣାଯାଇଛି। ତା ସହିତ ଆପଣମାନେ ଆଶା କର୍ମୀଙ୍କ ବିଷୟରେ ଲେଖିପାରିବେ, ଦେନ୍ ଅଙ୍ଗନବାଡ଼ି ବିଷୟରେ ଲେଖିପାରିବେ। ଅଙ୍ଗନବାଡ଼ିରେ ଯେମିତି ନ୍ୟୁଟ୍ରିସନ୍ ପାଇଁ ସେମାନଙ୍କର ଧ୍ୟାନ ଦିଆଯାଉଛି, ପିଲାମାନେ ଖାଲି ପାଠ ପଢ଼ୁନାହାନ୍ତି, ସେମାନଙ୍କର ନ୍ୟୁଟ୍ରିସନାଲ ସିକ୍ୟୁରିଟି ମଧ୍ୟ ସରକାରଙ୍କ ଦ୍ୱାରା ଏନସିଓର କରାଯାଉଛି। ସୋ ମାଲ ନ୍ୟୁଟ୍ରିସନ୍ ଟପିକ୍ ଯେତେବେଳେ ପଚାରିଦେଲା, ଆପଣମାନେ ଏତିକି ଆ ପୂର୍ବରୁ ମିନ୍ସ ମାଇଣ୍ଡରେ ରଖିକି ଯାଇଥିବେ, ସୋ that କି ଏକ୍ଜାମ୍ରେ ଏହି ପଏଣ୍ଟ ଗୁଡ଼ାକ ରହିବ। ତାପରେ ଯାହା ଏକ୍ଜାମ୍ରେ ଯଦି ପଚାରିଛି ଅନ୍ୟାନ୍ୟ କିଛି ଅନ୍ୟ ଡାଇରେକ୍ସନରେ, ଦେନ୍ ସେଇ ଡାଇରେକ୍ସନରେ ମଧ୍ୟ ଆପଣ ଟପିକ୍ଟାକୁ ଆପ୍ରୋଚ୍ କରିବେ। ଧନ୍ୟବାଦ।